ଏବେ ଆସନ୍ତୁ ଦେଖିବା କିଛି ଫଟାଫଟ ଖବର। ନାଗରିକତା ସଂଶୋଧନ ଆଇନ ଉପରେ ଲାଗିବନି ରୋକ। ସିଏଏ ଉପରେ ସ୍ଥଗିତାଦେଶ ଦେବାକୁ ମନା କରିଛନ୍ତି ସୁପ୍ରିମକୋର୍ଟ। ଫଳରେ ବର୍ତ୍ତମାନ ଆଇନ ଉପରେ କୌଣସି ପ୍ରତିବନ୍ଧକ ଲାଗୁ ହୋଇନାହିଁ। ନାଗରିକତା ସଂଶୋଧନ ଆଇନର ବୈଧତା ଯାଞ୍ଚ କରିବେ କୋର୍ଟ। ଏଥିସହିତ କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି କୋର୍ଟ। ସାମ୍ବିଧାନିକ ବୈଧତା ନେଇ କୋର୍ଟ ନୋଟିସ୍ ଜାରି କରିଛନ୍ତି। ଆସନ୍ତା ଜାନୁଆରୀ 22ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସେପଟେ ଆଇନକୁ ବିରୋଧ କରି ଆଜି ବି ଦିଲ୍ଲୀରେ ବିକ୍ଷୋଭ ଜାରି ରହିଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖି ଆଗରେ ରଖି ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଦିଲ୍ଲୀ ହର୍ଷ ବିହାର ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ଜାମିଆ ଓ ଶିଲମପୁରରେ ହିଂସା ପରେ ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଗୁଇନ୍ଦା ବିଭାଗ ମଧ୍ୟ ଆଲର୍ଟ ରହିଛି। ହିଂସାକାରୀଙ୍କୁ ଭିଡିଓଗ୍ରାଫି ମାଧ୍ୟମରେ ଚିହ୍ନଟ କରାଯିବ। ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କହିଛି। ସେପଟେ ଜାମିଆ ହିଂସା ଉପରେ ତଥ୍ୟ ସଂଗ୍ରହକାରୀ କମିଟି ଗଠନ ପାଇଁ ଆବେଦନ ଉପରେ ଶୁଣାଣି କରିବାକୁ ଦିଲ୍ଲୀ ହାଇକୋର୍ଟ ରାଜି ହୋଇଛନ୍ତି। ଆସନ୍ତାକାଲି ମାମଲାର ଶୁଣାଣି କରିବେ ଦିଲ୍ଲୀ ହାଇକୋର୍ଟର ପ୍ରଧାନ ବିଚାରପତି। ନାଗରିକତା ସଂଶୋଧନ ଆଇନକୁ ଉତ୍ତରପ୍ରଦେଶ ସମେତ ସାରା ଦେଶରେ ଜୋରଦାର ବିରୋଧ କରାଯାଉଛି। ଏହାରି ଭିତରେ ବିଏସ୍ପିର ଏକ ପ୍ରତିନିଧି ଟିମ୍ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ସାକ୍ଷାତ କରିଛନ୍ତି। ରାଜ୍ୟସଭା ସାଂସଦ ସତୀଶ ଚନ୍ଦ୍ର ମିଶ୍ରଙ୍କ ନେତୃତ୍ୱରେ ବିଏସ୍ପି ପ୍ରତିନିଧି ଟିମ୍ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟି ନାଗରିକତା ସଂଶୋଧନ ଆଇନକୁ ରଦ୍ଦ ପାଇଁ ପଦକ୍ଷେପ ନେବାକୁ ଦାବି ଜଣାଇଛନ୍ତି। ଗତକାଲି ଏ ପ୍ରସଙ୍ଗରେ ସବୁ ବିରୋଧୀ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିଥିଲେ। ସିଏଏକୁ ହଁ, ଏନ୍ଆରସିକୁ ନା। ଏନ୍ଆରସିକୁ ବିଜେଡି ସମର୍ଥନ କରିବ ନାହିଁ, ଏନେଇ ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତିନିଦିନିଆ ଦିଲ୍ଲୀ ଗସ୍ତ ପୂର୍ବରୁ ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ। ଦଳୀୟ ସାଂସଦମାନେ ସଂସଦରେ ଏହି ପ୍ରସଙ୍ଗରେ ସ୍ପଷ୍ଟ କରିସାରିଥିବା କହିଛନ୍ତି ନବୀନ। ଏଥିସହିତ ରାଜ୍ୟରେ ଶାନ୍ତି ବଜାୟ ରଖିବାକୁ ଅନୁରୋଧ କରିଛନ୍ତି ନବୀନ ପଟ୍ଟନାୟକ। ନବୀନ ଆହୁରି ମଧ୍ୟ କହିଛନ୍ତି ଯେ ସିଏଏକୁ ଏନ୍ଆରସି ସହିତ ଯୋଡ଼ା ନଯାଉ। ଏନ୍ଆରସି ଏକ ବ୍ୟାପକ ପ୍ରସଙ୍ଗ, ଏହା ଉପରେ ଆଲୋଚନା ଜରୁରୀ। ସିଏଏ ସହିତ ଭାରତୀୟଙ୍କର କିଛି ସମ୍ପର୍କ ନାହିଁ। ଏହି ଆଇନ କେବଳ ବିଦେଶୀ ନାଗରିକଙ୍କ ସହିତ ସମ୍ପୃକ୍ତ। ଗୁଜବରେ ବିଶ୍ୱାସ ନ କରି ଶାନ୍ତି ବଜାୟ ରଖିବାକୁ ନବୀନ ଅନୁରୋଧ କରିଛନ୍ତି। ନାଗରିକତା ସଂଶୋଧନ ଆଇନକୁ ବିରୋଧ ପରେ ଆସାମରେ କର୍ଫ୍ୟୁ ଯୋଗୁଁ ଗୁଆହାଟୀରେ ଫସିଛନ୍ତି ବ୍ରହ୍ମପୁର ଏନ୍ସିସି କ୍ୟାଡେଟ୍। ଗତ 11ରୁ ଶିଲଂରେ ଆୟୋଜିତ ଅଲ୍ ଇଣ୍ଡିଆ ଟ୍ରେନିଂ କ୍ୟାମ୍ପରେ ଯୋଗ ଦେବାକୁ ଏହି ଛାତ୍ରମାନେ ବାହାରିଥିଲେ। ସିଏଏକୁ ନେଇ ଆସାମରେ ହିଂସା ପରେ ବହୁ ଟ୍ରେନ୍ ବାତିଲ ହେବା ଯୋଗୁଁ ସେମାନେ ବିଳମ୍ବରେ ଗୌହାଟୀରେ ପହଞ୍ଚିଥିଲେ। 11ରୁ 14 ଗୋଟି କ୍ୟାମ୍ପରେ ରହିବା ପରେ 13 ତାରିଖରେ ସେମାନଙ୍କୁ ଅନ୍ୟ ଏକ ସ୍ଥାନକୁ ନିଆଯାଇଥିଲା। କର୍ଫ୍ୟୁ ଯୋଗୁଁ ସାମାନ୍ୟ ଅସୁବିଧାର ସମ୍ମୁଖୀନ ହୋଇଥିଲେ ମଧ୍ୟ ଏନ୍ସିସି କ୍ୟାଡେଟ୍ ସୁରକ୍ଷିତ ଥିବା ସେମାନଙ୍କ ସହିତ ଯାଇଥିବା ଶିକ୍ଷକ ସୂଚନା ଦେଇଛନ୍ତି। ଆସନ୍ତାକାଲି ପିଲାଙ୍କର ରିଟର୍ଣ୍ଣ ଟ୍ରେନ୍ ଅଛି। ତେବେ ସେହି ଟ୍ରେନ୍ ବାହାରିବ ନା ନାହିଁ, ସେ ନେଇ ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ। ଦିଲ୍ଲୀରେ ଜିଏସ୍ଟି କାଉନସିଲର 38ତମ ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ ହୋଇଯାଇଛି। ରାଜସ୍ୱ ହ୍ରାସକୁ ନେଇ ଚିନ୍ତାରେ ଥିବା କେନ୍ଦ୍ର ସରକାର ଆଜିର ବୈଠକରେ ଏନେଇ କିଛି ନିଷ୍ପତ୍ତି ନେଇପାରନ୍ତି। ସେହିପରି ଟିକସ ଚୋରି ଉପରେ ବି ବିସ୍ତୃତ ଭାବରେ ଆଲୋଚନା ହେବ। ମିଳିଥିବା ସୂଚନା ଅନୁଯାୟୀ ବର୍ତ୍ତମାନର ଜିଏସ୍ଟି ରେଟ୍ 5, 12, 18 ଏବଂ 28 ପ୍ରତିଶତରେ କିଛିଟା ପରିବର୍ତ୍ତନ ହୋଇପାରେ। ରାଜ୍ୟଗୁଡ଼ିକର ଚାପକୁ ଆଖି ଆଗରେ ରଖି କେନ୍ଦ୍ର ସରକାର ଏହା ଉପରେ ବିଚାର କରିପାରନ୍ତି। ଆର୍ଥିକ ସ୍ଥିତିକୁ ଦେଖି କେନ୍ଦ୍ର ସରକାର ଜିଏସ୍ଟି ରେଟ୍ରେ ବୃଦ୍ଧି ନେଇ ରାଜ୍ୟଗୁଡ଼ିକ ନିକଟରୁ ମତାମତ ଲୋଡ଼ିଥିଲେ। ଏଭଳିକି ଯେଉଁ ସାମଗ୍ରୀ ଉପରେ ଜିଏସ୍ଟି ଲାଗୁ ହୋଇନଥିଲା, ତାହାର ଏକ ତାଲିକା ଦେବାକୁ ଜିଏସ୍ଟି କାଉନସିଲ ଅଧିକାରୀଙ୍କୁ ଚିଠି ଲେଖିଥିଲେ କେନ୍ଦ୍ର ସରକାର। ରାଜସ୍ୱ ବୃଦ୍ଧି ପାଇଁ ଅନ୍ୟ ବିକଳ୍ପ ପ୍ରସ୍ତୁତ କରିବାକୁ ବି ଜିଏସ୍ଟି କାଉନସିଲ ଅଧିକାରୀଙ୍କୁ କୁହାଯାଇଥିଲା। 2019 ଏପ୍ରିଲରୁ ନଭେମ୍ବର ମଧ୍ୟରେ କେନ୍ଦ୍ରୀୟ ଜିଏସ୍ଟି ସଂଗ୍ରହ ହାର ବଜେଟ୍ ଅନୁମୋଦନ ଠାରୁ 40% କମ୍ ରହିଛି। ଏହି ସମୟରେ ଜିଏସ୍ଟି ସଂଗ୍ରହ ହାର 3,28,365 କୋଟି ରହିଛି। ବଜେଟ୍ରେ ଏହି ପରିମାଣ 5,26,000 କୋଟି ହେବା ନେଇ ଅନୁମାନ କରାଯାଇଥିଲା। 2018-19 ଆର୍ଥିକ ବର୍ଷରେ ଜିଏସ୍ଟି ସଂଗ୍ରହ ରହିଥିଲା 4,57,534 କୋଟି। ସେପଟେ ନୂଆଦିଲ୍ଲୀରେ 2020-21 ଆର୍ଥିକ ବର୍ଷର ବଜେଟ୍ ପାଇଁ ପ୍ରସ୍ତୁତି ବୈଠକ ବସିଥିଲା। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ବିଭିନ୍ନ ରାଜ୍ୟର ଅର୍ଥମନ୍ତ୍ରୀ ଏବଂ ସେମାନଙ୍କର ପ୍ରତିନିଧି ଯୋଗ ଦେଇଥିଲେ। ବିଳମ୍ବିତ ସମୟ ପର୍ଯ୍ୟନ୍ତ ଚାଲିଥିଲା ବୈଠକ। କେନ୍ଦ୍ର ଅର୍ଥ ସଚିବଙ୍କ ସମେତ ବହୁ ରାଜ୍ୟର ଅର୍ଥ ସଚିବ ବି ବୈଠକରେ ଯୋଗ ଦେଇଥିଲେ। 2020-21 ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ସରକାର ବଜେଟ୍ ପ୍ରସ୍ତୁତି ଆରମ୍ଭ କରିଛନ୍ତି, ଯେଉଁଥିରେ କେନ୍ଦ୍ର ସରକାର ବିଭିନ୍ନ ବିଭାଗ ନିକଟରୁ ନିଜର ମତାମତ ଲୋଡ଼ିଛନ୍ତି। ବୈଠକରେ ରାଜ୍ୟ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଯୋଗ ଦେଇଥିଲେ।
ରାଜସ୍ଥାନ ଜୟପୁର ବିସ୍ଫୋରଣ ମାମଲାରେ ରାୟ ଶୁଣାଇଛନ୍ତି ସ୍ୱତନ୍ତ୍ର କୋର୍ଟ। ମାମଲାରେ 5 ଅଭିଯୁକ୍ତଙ୍କ ମଧ୍ୟରୁ 4 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି। ଆଉ ଜଣେ ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ ହୋଇଯାଇଛନ୍ତି। ଜୟପୁର ସ୍ୱତନ୍ତ୍ର କୋର୍ଟ ବିଚାରପତି ମାମଲାର ରାୟ ଶୁଣାଇଛନ୍ତି। 2008 ମସିହା ମେ 13 ତାରିଖରେ ଜୟପୁର ଏହି ବିସ୍ଫୋରଣ ହୋଇଥିଲା, ଯେଉଁଥିରେ 71 ଜଣ ଲୋକ ପ୍ରାଣ ହରାଇଥିଲେ ଆଉ 150ରୁ ଅଧିକ ଲୋକ ଆହତ ହୋଇଥିଲେ। ସେପଟେ ଶୁଣାଣି ପରେ ଜୟପୁର ସମେତ ସ୍ୱତନ୍ତ୍ର ବିଚାରପତିଙ୍କ ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। କେରଳର ତ୍ରିଶୂରରେ ଜଣେ ଚାଷୀଙ୍କର ଆତ୍ମହତ୍ୟା। ବନ୍ୟା ଯୋଗୁଁ ଫସଲ କ୍ଷତି ହୋଇଥିଲା। ଚାଷ ପାଇଁ ବ୍ୟାଙ୍କରୁ ଋଣ ଆଣିଥିଲେ ଚାଷୀ, କିନ୍ତୁ ଋଣ ଶୁଝି ନପାରିଥିବା ଯୋଗୁଁ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଦ୍ରୁତ ଗତିରେ ବସ୍ ଚଳାଉଥିବା ବସ୍ ଡ୍ରାଇଭରଙ୍କୁ ମିଳିଛି ଅଦ୍ଭୁତ ଦଣ୍ଡ। ଇନ୍ଦୋରରେ ବସ୍ ଡ୍ରାଇଭରଙ୍କୁ ବସ୍ ଉପରେ ଛିଡ଼ା କରାଇ ବସ୍ ଉଠବସ୍ କରାଇଛନ୍ତି ଲୋକେ। ତେବେ ଆଗକୁ ଦ୍ରୁତ ଗତିରେ ଗାଡ଼ି ଚଳାଉଥିବା ଲୋକଙ୍କୁ ବି ଦଣ୍ଡ ଦିଆଯିବ ବୋଲି ଲୋକେ କହିଛନ୍ତି। ଉତ୍ତରାଖଣ୍ଡର ଉଧମ ସିଂ ନଗରର ଖଟିମାଠାରେ ଗତକାଲି ରାତିରେ ଏକ ବାଘୁଣୀ ନିଜର 3ଟି ବାଘ ଛୁଆ ସହିତ ବୁଲୁଥିବା ଦେଖିବାକୁ ମିଳିଛି। ଖୋଲାରେ ଏଭଳି ବାଘୁଣୀ ବୁଲୁଥିବା ଦେଖି ଲୋକେ ସୂଚନା ପାଇ ତାକୁ ଧରିବା ପାଇଁ ବନ ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଇଜ୍ ଅଫ୍ ଡୁଇଂ ବିଜନେସ୍ ରାଙ୍କିଂରେ ଉପରକୁ ଉଠିଲା ଭାରତ। ବିଶ୍ୱ ବ୍ୟାଙ୍କ ପକ୍ଷରୁ ପ୍ରକାଶ ପାଇଥିବା ତାଲିକାରେ ଭାରତ ଚଳିତ ଥର 63ତମ ସ୍ଥାନରେ ରହିଛି। ପୂର୍ବବର୍ଷ ଅପେକ୍ଷା ଭାରତ 14ଟି ରାଙ୍କ ଉପରକୁ ଉଠିଛି ଏବଂ ଶ୍ରେଷ୍ଠତ୍ୱ ପ୍ରଦର୍ଶନ କରିଛି। ବିଶ୍ୱର 190ଟି ରାଷ୍ଟ୍ରକୁ ନେଇ ବିଶ୍ୱ ବ୍ୟାଙ୍କ ପକ୍ଷରୁ ଇଜ୍ ଅଫ୍ ଡୁଇଂ ବିଜନେସ୍ ପ୍ରକାଶ କରାଯାଇଛି। 2017ରେ ଭାରତ ଏହି ରାଙ୍କରେ 100ତମ ସ୍ଥାନରେ ରହିଥିଲା। ସେହିପରି 2018ରେ 77ତମ ସ୍ଥାନରେ ଥିଲା ଭାରତ। ଚଳିତ ବର୍ଷ ଭଲ ପ୍ରଦର୍ଶନ କରି ବିଶ୍ୱର ଶ୍ରେଷ୍ଠ 10 ରାଷ୍ଟ୍ର ମଧ୍ୟରେ ଭାରତ ସ୍ଥାନ ପାଇଛି। 2011 ଠାରୁ କୌଣସି ବି ରାଷ୍ଟ୍ର ଦ୍ୱାରା ଇଜ୍ ଅଫ୍ ଡୁଇଂ ବିଜନେସ୍ ରାଙ୍କିଂରେ ଶ୍ରେଷ୍ଠ ପ୍ରଦର୍ଶନ କରାଯାଇଛି। ସେହିଭଳି ଭାରତ ବିଶ୍ୱ ପ୍ରବର୍ତ୍ତନ ସୂଚୀରେ ଶ୍ରେଷ୍ଠ ପ୍ରଦର୍ଶନ କରିଛି। ବିଗତ 4 ବର୍ଷ ମଧ୍ୟରେ ଭାରତ ଜିଆଇଆଇ ସୂଚୀରେ 81ତମ ସ୍ଥାନରୁ ଉପରକୁ ଉଠି 52ତମ ସ୍ଥାନରେ ପହଞ୍ଚିଛି। ମଣିପୁର ଇମ୍ଫାଲରେ ଅରେଞ୍ଜ ଫେଷ୍ଟିଭାଲ ଆରମ୍ଭ ହୋଇଛି। 3 ଦିନ ଧରି ଚାଲିବ ଏହି ମହୋତ୍ସବ। ଏହି ମେଳାର ସ୍ୱତନ୍ତ୍ରତା ରହିଛି। ଏଥିରେ ଭିନ୍ନ ଭିନ୍ନ କିସମର କମଳା ଷ୍ଟଲ୍ ଦେଖିବାକୁ ମିଳେ। ପ୍ରତିବର୍ଷ ଆୟୋଜିତ ହୁଏ ଏହି ମହୋତ୍ସବ। ଏହାକୁ ଦେଖିବାକୁ ଦେଶ ବିଦେଶରୁ ଲୋକଙ୍କର ଭିଡ଼ ଲାଗେ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଶିକ୍ଷକ କ୍ଲଷ୍ଟର କୋଠାର ଶିଳାନ୍ୟାସ ହୋଇଛି। ଶିଳାନ୍ୟାସ କରିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଉନ୍ନୟନ କମିଶନର ସୁରେଶ ମହାପାତ୍ର, ସାଂସଦ ରମେଶ ମାଝୀ ଏଥିରେ ଉପସ୍ଥିତ ଥିଲେ। ଶିକ୍ଷକ କ୍ଲଷ୍ଟର ଯୋଗୁଁ ଉପକୃତ ହେବେ 7ଟି ପଞ୍ଚାୟତର ସ୍କୁଲ। ପ୍ରଥମ ପର୍ଯ୍ୟାୟରେ 15 ଜଣ ଶିକ୍ଷକ ରହିବାର ସୁବିଧା ରହିବ। ଦୂର ହେବ ଯାତାୟାତର ଅସୁବିଧା। କ୍ଲଷ୍ଟରରେ ରହି ପାଠ ପଢ଼ାଇବେ ଶିକ୍ଷକମାନେ। ଏଥିପାଇଁ 8 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଧାନ ମଣ୍ଡିର ଅବ୍ୟବସ୍ଥାକୁ ନେଇ ଗତକାଲିର ଚାଷୀ ଆନ୍ଦୋଳନ ପ୍ରତ୍ୟାହାର ହେଲା ପରେ ଆଜି ବିଭିନ୍ନ ମଣ୍ଡିରେ ଚାଲିଛି ଧାନ କିଣା। ସମ୍ବଲପୁର ବରେଇପାଲି ମଣ୍ଡିରେ ସ୍ୱାଭାବିକ ଭାବରେ ଧାନ କିଣା ଚାଲିଛି। ବିନା ଟୋକନରେ ମଣ୍ଡିକୁ ଧାନ ବିକିବାକୁ ଆସିଥିବା ଚାଷୀଙ୍କ ପାଇଁ ଇନଷ୍ଟାଣ୍ଟ ଟୋକନ ଜେନେରେଟ୍ କରାଯିବାର ବ୍ୟବସ୍ଥା ହୋଇଛି। ଜିଲ୍ଲାର 94ଟି ମଣ୍ଡିରେ ଧାନ କିଣା ଚାଲିଛି। ଚାଷୀଙ୍କର ଦାବି 7 ଦିନ ଭିତରେ ପୂରଣ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ପରେ ଗତକାଲିର ଆନ୍ଦୋଳନ ପ୍ରତ୍ୟାହାର ହୋଇଛି। ଜଳକର ଦେଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ରେଳ ଅଡିଟୋରିୟମରେ ଜଳସାଥୀର କାର୍ଯ୍ୟକ୍ରମର ଶୁଭାରମ୍ଭ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଜଳକର ଦେଇଛନ୍ତି। ଏହି ଅବସରରେ ଜଳସାଥୀ ଆପ୍ର ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜଳସାଥୀ ଆପ୍ରେ ଜଳକର ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଣିକି ଜଳକର ଆଦାୟ କରିବେ ଏସ୍ଏଚ୍ଜି ମହିଳା। 114 ପୌରାଞ୍ଚଳରେ ଜଳକର ଆଦାୟ କରିବେ ଜଳସାଥୀ। ଜଳସାଥୀଙ୍କୁ ଯୋଗାଯିବ ପରୀକ୍ଷଣ କିଟ୍ ଏବଂ ପିଓଏସ୍ ମେସିନ୍। ଏଥିପାଇଁ ୱାଟକୋ ଏବଂ ଏଏଲ୍ଏଫ୍ ସଂସ୍ଥା ସହିତ ରାଜିନାମା ସ୍ୱାକ୍ଷର ହୋଇଛି। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଶେଷ ହୋଇଛି ଛତିଶା ନିଯୋଗ ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ବିଭିନ୍ନ ପ୍ରସଙ୍ଗରେ ନିଷ୍ପତ୍ତି ନିଆଯାଇଛି। ବୈଠକରେ 26 ତାରିଖରେ ପଡୁଥିବା ସୂର୍ଯ୍ୟପରାଗ ନୀତି ନିର୍ଘଣ୍ଟ ଉପରେ ବି ଆଲୋଚନା ହୋଇଯାଇଛି। 25 ତାରିଖ ରାତି 8:20ରୁ ପାକତ୍ୟାଗ, ଅନ୍ନ ଭୋଜନ, ଦେବନୀତି ଆଦି ନିଷିଦ୍ଧ କରାଯିବ। ସେହିପରି 26 ତାରିଖ 8:20 ପରେ ଶ୍ରୀଜୀଉଙ୍କର ପରାଗ ମହାସ୍ନାନ ହୋଇ ବେଦ ନୀତି ଅନୁଷ୍ଠିତ ହେବ। ତେବେ ଏହା ସହିତ ନୂଆବର୍ଷ ପ୍ରସ୍ତୁତି 31 ତାରିଖ ରାତି 11ଟାରେ ପହୁଡ଼, 1 ତାରିଖ ରାତି 2ଟାରେ ଦ୍ୱାରଫିଟା ଏବଂ ଦର୍ଶନ ଆରମ୍ଭ ହେବ।
ଶ୍ରୀମନ୍ଦିର ସଂସ୍କାର ନେଇ ଜାନୁଆରୀ 8ରେ ସୁପ୍ରିମକୋର୍ଟରେ ହେବ ଶୁଣାଣି। ତା ପୂର୍ବରୁ ଆସନ୍ତା 20 ତାରିଖରେ ପରିଚାଳନା କମିଟି ବୈଠକରେ ଆଲୋଚନା ହେବ। ବୈଠକରେ ଜିଲ୍ଲାପାଳ, ଏସ୍ପି, ନୀତି ପ୍ରଶିକ୍ଷକ, ଛତିଶା ନିଯୋଗ ନାୟକଙ୍କ ସମେତ ବିଭିନ୍ନ ସେବାୟତ ଯୋଗ ଦେଇଥିଲେ। ବାଲେଶ୍ୱର ଅଭାବନୀୟ ଘଟଣା। ଏଫ୍ସିଆଇର ୱାଚମ୍ୟାନଙ୍କୁ କଟୁରୀରେ ହାଣି ହତ୍ୟା। ମୃତକ ହେଲେ ମୟୂରଭଞ୍ଜ ଅଞ୍ଚଳର ବୁଢ଼ା ମାରାଣ୍ଡି। ଗତକାଲି ରାତିରେ ବାଲେଶ୍ୱର ସହଦେବଖୁଣ୍ଟା ଥାନା ଗୁଡ଼ିପଡ଼ାରେ ଥିବା ଭଡ଼ା ଘରୁ ବୁଢ଼ା ମାରାଣ୍ଡିଙ୍କର ହତ୍ୟା କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏଥର ମାଟ୍ରିକ ପରୀକ୍ଷାରେ ସଂସ୍କାର ଆଣିବାକୁ ଅଧିକ ସତର୍କ ହୋଇଛନ୍ତି ସରକାର। ଏଥିପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ ପକ୍ଷରୁ ହୋଇଛି କଡ଼ା ସୁରକ୍ଷା ବ୍ୟବସ୍ଥା। ବିଶେଷ କରି ପରୀକ୍ଷା ସମୟରେ ପ୍ରଶ୍ନପତ୍ର ଭାଇରାଲ ହେବାରୁ ଏହାକୁ ରୋକିବା ପାଇଁ କୋଡିଂ କରିବାକୁ ବିଚାର କରୁଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ଏହି କୋଡ୍ ବ୍ୟବସ୍ଥା ଦ୍ୱାରା ପ୍ରତିଟି ପ୍ରଶ୍ନପତ୍ରରେ ଏକ ସ୍ୱତନ୍ତ୍ର ବାର କୋଡ୍ ରହିବ। ଫଳରେ ଯଦି ଏହା ଲିକ୍ ହୁଏ, ତାହେଲେ କେଉଁ ପରୀକ୍ଷାର୍ଥୀଙ୍କର ଏବଂ କେଉଁ ସେଣ୍ଟରରୁ ହେଇଛି ତାହା ଜଣାପଡ଼ିଯିବ। ଗତବର୍ଷ ପ୍ରଶ୍ନ ତିନିଟି ବିଷୟର ଭାଇରାଲ ହୋଇଥିଲା, ଯାହାକୁ ନେଇ ଏଥର ଏଭଳି ଯୋଜନା ରଖିଛନ୍ତି ସରକାର। ସେହିଭଳି ସବୁ ସେଣ୍ଟରରେ ସିସିଟିଭି ଲଗାଇବାକୁ ମଧ୍ୟ ବ୍ୟବସ୍ଥା କରିଛନ୍ତି ସରକାର। ଏହା ବାଦ ଚଳିତ ବର୍ଷ 50 ମାର୍କ ଅବଜେକ୍ଟିଭକୁ ଉଠାଇ ଦିଆଯାଇଛି। ଫେବୃଆରୀ ତୃତୀୟ ସପ୍ତାହରେ ହେବ ମାଟ୍ରିକ ପରୀକ୍ଷା। ଏଥିପାଇଁ ଖୁବ୍ ଶୀଘ୍ର ହୋଇପାରେ ତାରିଖ ଘୋଷଣା। ସେହିପରି ଏଥର ଫେବୃଆରୀ 15ରୁ ଆରମ୍ଭ ହେଉଛି ସିବିଏସ୍ଇ ବୋର୍ଡ ପରୀକ୍ଷା। ଉଭୟ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ବୋର୍ଡ ପରୀକ୍ଷା ଫେବୃଆରୀ 15ରୁ ଆରମ୍ଭ ହେବ। ସିବିଏସ୍ଇ ଦଶମ ପରୀକ୍ଷା ଫେବୃଆରୀ 15ରୁ ଆରମ୍ଭ ହୋଇ ମାର୍ଚ୍ଚ 20 ପର୍ଯ୍ୟନ୍ତ ଚାଲିବ। ସେହିପରି ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଫେବୃଆରୀ 15ରୁ ଆରମ୍ଭ ହେଉଥିବା ବେଳେ ମାର୍ଚ୍ଚ 30 ଯାଏଁ ଚାଲିବ। 2020-21 ଆର୍ଥିକ ବର୍ଷର ରାଜ୍ୟ ବଜେଟ୍ ପ୍ରସ୍ତୁତି ପାଇଁ ବିଭିନ୍ନ ବର୍ଗର ପ୍ରତିନିଧିଙ୍କର ମତ ଲୋଡ଼ିଲା ରାଜ୍ୟ ଅର୍ଥ ବିଭାଗ। ମୁଖ୍ୟତଃ ବିଗତ ବର୍ଷ ଭଳି ଆସନ୍ତା ଆର୍ଥିକ ବର୍ଷର ବଜେଟକୁ ସହଭାଗିତା ଭିତ୍ତିରେ ଅଧିକ ଉପଯୋଗୀ ଏବଂ ବ୍ୟାପକ କରାଇବା ପାଇଁ ବିଭିନ୍ନ ବର୍ଗର ପ୍ରତିନିଧିଙ୍କର ମତାମତ ଆହ୍ୱାନ କରିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। www.budget.odisha.gov.inରେ ସ୍ୱତନ୍ତ୍ର ୱେବସାଇଟ୍ ମାଧ୍ୟମରେ ଆପଣ ନିଜର ମତାମତ ଦେଇପାରିବେ। ହ୍ୱାଟ୍ସଆପ୍ ଏବଂ ଇମେଲ୍ ଜରିଆରେ ମଧ୍ୟ ମତାମତ ସଂଗ୍ରହ କରାଯିବ। ଜନସାଧାରଣ budget.odisha.gov.inକୁ ଲଗ୍ଇନ୍ କରି ନିଜର ମତାମତ ଦେଇପାରିବେ। ଏହା ବାଦ ଯେ କେହି ସାଧାରଣ ଲୋକେ ଇମେଲ୍ ମାଧ୍ୟମରେ odisha.budget@gov.in ସାଇଟ୍ରେ ମତାମତ ଦେଇପାରିବେ। ସେହିଭଳି ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଜାରି କରାଯାଉଛି, ତାହା ହେଲା 9438161111। ଏଥିରେ ମଧ୍ୟ ମତାମତ ଦେଇପାରିବେ ଆଗ୍ରହୀ। ଆଜିଠୁ ଜାନୁଆରୀ 15 ଭିତରେ କେହି ବି ବଜେଟ୍ ନେଇ ମତାମତ ପରାମର୍ଶ ରଖିପାରିବେ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ। ଆସନ୍ତା ବଜେଟ୍ ପାଇଁ ଅଧିକ ମତାମତ ଆଶା କରିଛି ବିଭାଗ। ତେବେ କେନ୍ଦ୍ର ବଜେଟ୍ ଫେବୃଆରୀ 1ରୁ ଆରମ୍ଭ ହେଉଥିବା ବେଳେ ରାଜ୍ୟ ବଜେଟ୍ ପାଇଁ ଅର୍ଥ ବିଭାଗ ଫେବୃଆରୀ 15 ସୁଦ୍ଧା ପ୍ରସ୍ତୁତ ରହିବ। ଅର୍ଥମନ୍ତ୍ରୀ କହିଛନ୍ତି, ଗତ ନଭେମ୍ବର ସୁଦ୍ଧା ଚଳିତ ଆର୍ଥିକ ବର୍ଷ ବଜେଟ୍ର 52% ଖର୍ଚ୍ଚ ହୋଇଛି। ଗତ ଆର୍ଥିକ ବଜେଟ୍ରେ ଏହାର 48% ଥିଲା। ଗତ ଅଗଷ୍ଟ ସେପ୍ଟେମ୍ବର ପାଇଁ ରାଜ୍ୟ 1194 କୋଟି ଦାବି କରିଥିଲା। ଏ ବାବଦରେ ରାଜ୍ୟକୁ 1142 କୋଟି ମିଳିଛି। ଶ୍ରୀମନ୍ଦିର ସୁରକ୍ଷା ବଳୟ 75 ମିଟର ପରିଧି ଭିତରୁ ଜାରି ରହିଛି ଉଚ୍ଛେଦ। ଆଜି ଗଡ଼ଙ୍ଗ ସାହି ମୌଜାର ଛକଠାରେ ଉଚ୍ଛେଦ କରାଯାଇଛି। ଦୁଇ ମହଲା ବିଶିଷ୍ଟ କାଳୀଚରଣ ଲଜ୍କୁ ଭଙ୍ଗାଯାଇଛି। ଉଚ୍ଛେଦ ଅଭିଯାନ କାର୍ଯ୍ୟରେ ତିନିଟି ଜେସିବି ମେସିନ୍, 8 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ତେବେ ଘଟଣାସ୍ଥଳରେ ଉପଜିଲ୍ଲାପାଳ ଏବଂ ତିନି ଜଣ ମାଜିଷ୍ଟ୍ରେଟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲିଛି ଉଚ୍ଛେଦ କାର୍ଯ୍ୟ। ଗତକାଲି ସାନଛତା ମଠ ଏବଂ ତା ପାଖରେ ଥିବା ବ୍ୟବସାୟିକ କୋଠା ସହିତ ଘରୋଇ ଜମିରୁ ଉଚ୍ଛେଦ ହୋଇଥିଲା। 12 ଡିସିମିଲ ଜମିର ମାଲିକ ଦାମୋଦର ସିଂହାରୀ ଏବଂ ଦୀନବନ୍ଧୁ ସିଂହାରୀଙ୍କର ତିନି ମହଲା କୋଠାକୁ ଭାଙ୍ଗିଛି ପ୍ରଶାସନ। ଶ୍ରୀମନ୍ଦିର ସୁରକ୍ଷା ବଳୟ ଭିତରେ 185ଟି ପ୍ଲଟର ସେଲଡିଡ୍ ସରିଥିବା ବେଳେ କିଛି ଲୋକ ଘର ବି ଖାଲି କରିଛନ୍ତି। ତେଣୁ ଏହି କୋଠାକୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରାଯାଇଛି। ଆଜିଠୁ ରାଜ୍ୟରେ ବଢୁଛି ଶୀତ। 24 ଘଣ୍ଟାରେ ରାଜ୍ୟରେ ଶୀତ ଭଲ ଭାବରେ ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ କହିଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ଆଜିଠାରୁ ପାରଦ ଖସିବା ସହିତ ଶୀତ ଅନୁଭୂତ ହେବ। ସେହିଭଳି ଆସନ୍ତାକାଲିଠାରୁ ଉପକୂଳ ଓଡ଼ିଶାରେ ତାପମାତ୍ରା କମିବ। ସାରା ରାଜ୍ୟରେ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇପାରେ। ଉତ୍ତରା ପବନ ସାଙ୍ଗକୁ ସିଧାସଳଖ ପବନ ପ୍ରବେଶ କରିବା ଫଳରେ ରାଜ୍ୟରେ ଶୀତ ବଢ଼ିବ ବୋଲି ପାଣିପାଗ ବିଭାଗ କହିଛି। ସେହିଭଳି 2 ଦିନ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶାରେ ଘନ କୁହୁଡ଼ି ହେବା ସହିତ ଅନ୍ୟ ସମସ୍ତ ସ୍ଥାନରେ ମଧ୍ୟମ ଧରଣର କୁହୁଡ଼ି ହେବ। ଗତକାଲି ଦାରିଙ୍ଗିବାଡ଼ିରେ ସର୍ବନିମ୍ନ ତାପମାତ୍ରା 11 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ପାଞ୍ଚଟି ସ୍ଥାନରେ ତାପମାତ୍ରା 15 ଡିଗ୍ରୀ ତଳେ ରହିଥିଲା।
ବ୍ରହ୍ମପୁର ସହରରେ ପୁଣି ବଢ଼ିଲା ପିଆଜ ଦର। ଆଜି ବ୍ରହ୍ମପୁର ସହରର ବିଭିନ୍ନ ପରିବା ବଜାରରେ ପିଆଜ ଦର 120 ଟଙ୍କା ରହିଛି, ଯାହାକୁ ନେଇ ପୁଣି ଚିନ୍ତାରେ ଖାଉଟି। 3 ଦିନ ତଳେ ପିଆଜ ଦର 80 ଟଙ୍କା ଥିବାବେଳେ 3 ଦିନ ମଧ୍ୟରେ ଆହୁରି 40 ଟଙ୍କା ବଢ଼ିଯାଇଛି। ବ୍ରହ୍ମପୁର ସହରର ବିଭିନ୍ନ ବଜାରରେ ପିଆଜ ଦର ଭିନ୍ନ ଭିନ୍ନ ରହୁଥିବାରୁ ଗ୍ରାହକଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳୁଛି। ସେପଟେ 80 ଟଙ୍କା ଦର ଥିବାବେଳେ ପିଆଜ ଭଲ ବ୍ୟବସାୟ ହେଉଥିବା ବେଳେ ପୁଣି ଥରେ ଦର ବଢ଼ିବା ଯୋଗୁଁ ବ୍ୟବସାୟ ମାନ୍ଦା ହୋଇଯାଇଥିବା ବ୍ୟବସାୟୀ କହିଛନ୍ତି। ନୟାଗଡ଼ରେ ମଧ୍ୟ ପିଆଜ ଦର ଆକାଶ ଛୁଆଁ। ପିଆଜ କିଲୋ ପିଛା ଦର 120 ରହିଛି। ଖାଲି ପିଆଜ ନୁହେଁ, ଅତ୍ୟାବଶ୍ୟକ ଆଳୁ ଦର ବି ବଢ଼ିଛି। ଆଳୁ କିଲୋ ପିଛା 25 ଟଙ୍କାରେ ବିକ୍ରି ହେଉଛି, ଯାହାକୁ ନେଇ ଖାଉଟିଙ୍କ ଭିତରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଅତ୍ୟାବଶ୍ୟକ ସାମଗ୍ରୀ ଦର ବୃଦ୍ଧି ଯୋଗୁଁ ଲୋକଙ୍କର ଦୈନନ୍ଦିନ ଜୀବନ ଉପରେ ପ୍ରଭାବ ପଡୁଛି। ଲୋକେ ଖାଇବେ କ'ଣ, ତାକୁ ନେଇ ଚିନ୍ତାରେ। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ନମସ୍କାର।